ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି ଠାକୁର ଘର ପାଖରୁ। ତ ଭିଡ଼ିଓ ଆସିବା ପାଇଁ ଟିକେ ଲେଟ୍ ହେଇଯାଉଛି ବୋଲି ଆପଣମାନେ କେତେ ସାରା କମେଣ୍ଟ କରୁଛନ୍ତି ଇନଷ୍ଟାରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ। ତ ଆପଣମାନଙ୍କର ଭଲ ପାଇବା ମୁଁ ସତରେ କେବେ ବି ଭୁଲି ପାରିବିନି। ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି, ସେମାନଙ୍କ ପାଇଁ ତ ମୋ ହୃଦୟରୁ ପୁରା ଧନ୍ୟବାଦ ସତରେ। ସକାଳୁ ଘର କାମ ସାରିକି ଠାକୁର ପୂଜା ବି ସାରି ଦେଇଛି। ମୋର ଯେଉଁଟା ସବୁଠୁ ବଡ଼ କାମ, ଠାକୁର ପୂଜା କରିବାଟା ସବୁଠୁ ମୋର ବଡ଼ କାମ। ସକାଳୁ ଆଉ ସନ୍ଧ୍ୟାବେଳେ ଠାକୁର ପୂଜା ଟିକେ ନ କଲେ ଦିନଟା ମୋତେ ଦିନ ଭଳିଆ ହିଁ ଲାଗେ ନାହିଁ। ମନଟା ପୁରା ବ୍ୟସ୍ତ ବ୍ୟସ୍ତ ପୁରା ଲାଗେ, ଯେମିତି କିଛି ଗୋଟେ କ'ଣ ଗୋଟେ ହେଇଯାଇ ଯେମିତି ମୋତେ ସେମିତି ଲାଗେ। ଆଉ ଖୁସି ବାପା ବି ତ ନଥିଲେ ଏବେ ନା, ସକାଳୁ ସକାଳୁ ସିଏ ଓଡ଼ିଶାର ଗୋଟେ ଭାଇ ନାଇଛନ୍ତି ନା, ତ ସେ ଯେହେତୁ ଫୋନ୍ କଲେ, ସେ ସକାଳୁ 6ଟା ବେଳକୁ କବାଟ ଦେଇ ଦେଇକି ଆମ ମା ଝିଅଙ୍କୁ ସେ ପଳେଇ ଯାଇଛନ୍ତି ତାଙ୍କୁ ଦେଖା କରିବା ପାଇଁ। ତ ମୁଁ ମୋର ଉଠିଲି, ଉଠି ସାରିକି ଚିକିର ମାଆକୁ ଡାକିଲି କବାଟ ଖୋଲିବା ପାଇଁ। ତ କେହି ବି ଫୋନ୍ ଉଠେଇଲେନି କିଛି। 5-6 ଥର କଲ୍ କଲା ପରେ ଲକ୍ଷ୍ମୀ ତାପରେ ଫୋନ୍ ଉଠେଇଲା, ଆସିକି କବାଟ ଖୋଲିଲା। କବାଟ ଖୋଲି ସାରିଲା ପରେ ମୁଁ ଯାଇକି ଘରର କାମ କଲି। ଘର କାମ କରିସାରିଲା ପରେ ସବୁ କାମ ମୋର ସରିଗଲା। ଘରର ବାସି କାମ ତ କିଛି ନଥିଲା, ଖାଲି ଝାଡ଼ୁ ଆଉ ଘର ପୋଛା ଥିଲା କାମ। ତ ବାସନ ମଜା କାମ ସାରିକି ମୁଁ ଶୋଇଯାଏ। ଏତେ ସକାଳୁ ଏତେ ଘର କାମ କିଛି ମାନେ ବାସି କାମଟା ରୁହେନି ବେଶୀ। ତ ମାନେ ସକାଳୁ ଯଦି ରାତିରେ ଯଦି ବାସନ ମଜା ହେଇନଥିବ ନା, ସକାଳୁ ବାସନ ମଜା କାମଟା ଟିକେ ବେଶୀ ଟେନସନ୍ ଲାଗେ। ନହେଲେ ସକାଳୁ ମାନେ ଉଠିବୁ, ଖାଲି ଘର ଝାଡ଼ୁ ପୋଛା କରିଦେବୁ, ତାପରେ ଗାଧେଇକି ଆସିଲା ପରେ ଯେଉଁ କାମଟା ଷ୍ଟାର୍ଟ ହେବ, ସେଇଟା ପୁରା ଅସମ୍ଭାଳ କରିବା ପାଇଁ ଗଲେ, ମାନେ ଟାଇମ୍ ହିଁ କୁଳାଇନି। ହଁ ମା, ଆଉ ଟିକେ ଖାଇବ? ହଉ, ଦେଉଛି ରହ। ଯେହେତୁ ମୁଁ ଘରେ ଭଏସ୍ ଓଭର୍ କରୁଛି ନା, ତ ଖୁସି ମା ଆସିକି ମୋତେ କହୁଛି, ମା ଏଟା ଖାଇବି, ସେଟା ଖାଇବି। ରୋଷେଇ ଘର ଭିତରେ ବସିକି ଭଏସ୍ ଓଭର୍ କରୁଛି ନା, ତ ସେଥିପାଇଁ ଖୁସି ମା ଆସିକି ମୋତେ ଟିକେ ହଇରାଣ କରିଦେଉଛି। ତ ଆପଣମାନେ ଟିକେ ଖୁସି ମାଆକୁ ଟିକେ ଆଡ଼ଜଷ୍ଟ କରିନେବେ। ତ ଏଠି ସକାଳର ମାନେ କାମ ତ ମାନେ ସକାଳର ଝାଡ଼ୁ ପୋଛା କାମ ଆଉ ଗାଧୁଆ କାମ, ଠାକୁର ପୂଜା କାମ ସରିଗଲା। ତାପରେ ଆସିଗଲି ଏବେ ରୋଷେଇ ଘରକୁ। ରୋଷେଇ ଘରକୁ ଆସିସାରିଲା ପରେ ନା ଚାହା ଟିକେ ବସେଇଦେଲି ମୋ ପାଇଁ। ତାପରେ ଖୁସି ବାପା ସକାଳୁ ପାଖରୁ ମାନେ 6ଟା ବେଳେ ଯେମିତି ସେ ଘରୁ ପଳେଇ ଯାଇଥିଲେ ନା, ତ ମଙ୍ଗଳବାର ତ ଆମର ଆଇଁଷ ଖାଏନି, ତ ସେଥିପାଇଁ ଭାଇନା ଯେହେତୁ ଆସୁଛନ୍ତି, ତାଙ୍କ ପାଇଁ ତ କିଛି କରିବା ପାଇଁ ପଡ଼ିବ। ତ ଖୁସି ବାପା ଏଠି ପନିର ନେଇକି ପଳେଇ ଯାଇଛନ୍ତି, କହିଲେ ପନିର ରୋଷେଇ କରିବା। ତ ମୁଁ କହିଲି ହଉ, ମୁଁ କରିଦେବି, କିନ୍ତୁ ଆଉ ମୋ ଚାହାଟା ଟିକେ, ମୋ ମେଡ଼ିସିନଟା ଟିକେ ପିଇ ସାରେ, ଖାଇସାରେ ଯାହା, ତାପରେ ଯାଇ ଯାହା କରିବା କଥା କରିବି। ତ ଚାହା ପିଇ ସାରିଲି। ତାପରେ ଖୁସି ମାଆକୁ ନେଇକି ଅଙ୍ଗନବାଡ଼ି ଛାଡ଼ିଲି। ଅଙ୍ଗନବାଡ଼ିରୁ ଛାଡ଼ିକିନା ଏବେ ଆସିଲି ରୋଷେଇବାସ କରିବା ପାଇଁ। ଆଉ ଏଇଠି ମସଲା ବି ମୋର କଷି ସାରିଲିଣି। ଆସିକି ଟାଇମ୍ ହେଇଗଲାଣି, ସେ 12ଟା 10-15 ହେଇଗଲାଣି। ତ ପୁରା ଛାନିଆ ବାନିଆରେ ସବୁ କାମ ମୋତେ କରିବା ପାଇଁ ପଡ଼ୁଛି। ଖୁସି ମା ବି ନାହିଁ ନା, ତ ସେଇ ଭିତରେ ସବୁ କାମ ମୋତେ କରିବା ପାଇଁ ପଡ଼ୁଛି। କିନ୍ତୁ ଠିକ୍ ଟାଇମ୍ ବେଳକୁ ଭାଇନାଙ୍କର ପୁରା ଅର୍ଜେଣ୍ଟ କଲ୍ ଆସିଗଲା ଓଡ଼ିଶାରୁ, ତ ସେ ଓଡ଼ିଶା ପାଇଁ ବାହାରିଗଲେ। ଆଉ ତ ମୁଁ ମୋର ଜଲ୍ଦି ଜଲ୍ଦି ପୁରା ରୋଷେଇବାସ ଆରମ୍ଭ କରିସାରିଛି। ମାନେ 12ଟା 15 ହେଇଗଲାଣି ଏବେ। ଖୁସିମାକୁ ଅଙ୍ଗନବାଡ଼ି ଛାଡ଼ିକି ଆସିକିନା ପୁରା ନନଷ୍ଟପ୍ କାମ କରୁଛି ଏବେ ପୁରା ମୁଁ। ଏବେ ପୁଣି ସାଙ୍ଗେ ସାଙ୍ଗେ 1 ବାଜିବ, ଖୁସିମାକୁ ପୁଣି ଆଣିବା ପାଇଁ ଯିବି ଅଙ୍ଗନବାଡ଼ି, ପୁଣି ଆଣିବା ପାଇଁ ଯିବି, ସରି। ତାକୁ ଆଣିଲା ବେଳେ ଦେଖେଇବି ସେ କେମିତି ହରକତ କରୁଛି ମୋ ସାଙ୍ଗରେ ଅଙ୍ଗନବାଡ଼ିକୁ ଛାଡ଼ ମାନେ ନେଇଗଲା ବେଳକୁ ତ ଖୁସି ହେଇଯାଉଛି ସେ। ତ ଚାଲନ୍ତୁ, ଜଲ୍ଦି ରୋଷେଇ ସାରିଦେବା, ପୁଣି ଖୁସି ମାକୁ ଆଣିବା ପାଇଁ ଯିବା। ତ ଚାଲନ୍ତୁ, ରୋଷେଇଟା ଆଗ ସାରିଦିଏ ଜଲ୍ଦି ଜଲ୍ଦି। ତ ରୋଷେଇ କାମ ସାରିକି ଆସିକି ପହଞ୍ଚିଗଲି ଖୁସିମାର ଅଙ୍ଗନବାଡ଼ିରେ। ଆଉ ଖୁସିମାର ଅଙ୍ଗନବାଡ଼ିକୁ ଆପଣଙ୍କୁ ତ ବହୁତ ଥର ସେୟାର କରିଛି, ତ ଆପଣମାନେ ବି ଦେଖିଛନ୍ତି। ଆଉ ଏଠି ଖୁସିମା ଦେଖନ୍ତୁ କେମିତି ମାନେ ସିଏ ଖେଳିବା ପାଇଁ ମାନେ ଏଠି ପୁରା ପୁରା ଖୁସି ହେଇକି ଆକ୍ଚୁଆଲି ଖେଳେ, କାହାକୁ ବି ମନେ ବି ପକାଏନି। ଆଉ ଯେତେବେଳେ ଘରକୁ ଯିବା କଥା ଆସିବ ନା, ସେତେବେଳେ ମାନେ ଏମିତି ହରକତ କରେ, କାହିଁକିନା କହିବ ମୁଁ ଯିବିନି, କିଛି ନାହିଁ, ଏମିତି କରେ ପୁରା। ମାନେ ସେ କହିବ କି ନାଇଁ, ମୁଁ ଏଠି ଖେଳୁଥିବି ବୋଲି ବି କହିବ। ଆଉ ଯେତେବେଳେ ଘରେ ପହଞ୍ଚିଯିବ, ତାପରେ ତାର ନାଟକ ହେଇଯିବ ଆରମ୍ଭ। ମୋରି ସାଙ୍ଗରେ ଲାଗିକି ଏକା ରହିବ, ମୋତେ ଏକା ମାନେ ମୋରି ସାଙ୍ଗରେ ଏକା ଲାଗିକି ଏକା ସେ ରହିଥିବ ଦିନ ଯାକ, ରାତି ଯାକ ଏକା। ଆଉ ଏମିତି ହିଁ ସେ ମୋ ସହିତ କରେ। ତ ଅଙ୍ଗନବାଡ଼ି ଯେତିକି ସମୟ ପର୍ଯ୍ୟନ୍ତ ଯାଏ ନା, ମୁଁ ତାକୁ ବହୁତ ବି ମିସ୍ କରେ। ଆଉ ଘରଟା ବି ଖାଲି ଖାଲି ଲାଗେ ନା, ତ ମୋତେ ଜମାରୁ ଭଲ ଲାଗେନି କିଛି ନାହିଁ।
ହାଇ କରିଦେ।
ଖୁସି, ହାଇ କଲୁ।
ହାଇ କର।
ତ ସାଙ୍ଗମାନେ, ଖାଇ ପିଇ ସାରିଲୁ। ଆଉ ଖାଇ ପିଇ ସାରିକି ଖୁସି ବାପାଙ୍କର ଡ୍ୟୁଟି ଯେହେତୁ ଆଜି ଅଫ୍ ଥିଲା ନା, ମାନେ ହାଫ୍ ଟାଇମ୍ ଥିଲା, ତ ସେ ଘରେ ଥିଲେ ସିଏ। ଆଉ ମୋତେ ହଠାତ୍ ଆଣ୍ଟି ଫୋନ୍ କଲେ ତାଙ୍କ ମା ଆସିଛନ୍ତି ବୋଲି। ଆଉ ଆଗରୁ ବି ତାଙ୍କ ମା ସହିତ ବହୁତ ଦେଖା ସାକ୍ଷାତ ହେଇସାରିଛି, କିନ୍ତୁ ମୁଁ ତାଙ୍କୁ କହିଲି ମୋର ମାନେ ସବୁଠୁ ଫେଭରାଇଟ୍ ଜିନିଷ ଆରିସା ପିଠା। ଆପଣମାନେ ତ ବି ଜାଣିଛନ୍ତି, ଆଉ ଯେଉଁମାନେ ମୋତେ ବହୁତ ଭଲ ବି ପାଆନ୍ତି, ସେମାନେ ବି ଜାଣିଛନ୍ତି ମୋର ଆରିସା ପିଠା କେତେ ଯେ ପସନ୍ଦ। ତ ଆରିସା ପିଠା ଯେହେତୁ ବନେଇବେ ନା ଆଣ୍ଟି, ତ ସେଥିପାଇଁ ସେ ମୋତେ ଡାକିଲେ କି ଆସେ ଦେଖିବୁ ମୋ ମା କେମିତି କ'ଣ ବନଉଛି। ମୁଁ ତ ଆରିସା ପିଠା ବନେଇ ପାରିବିନି, କିନ୍ତୁ ମୁଁ କହିଥିଲି ଥରେ ଆଣ୍ଟିକୁ କି ମୋତେ ସବୁ ପିଠା ଆସେ, କିନ୍ତୁ ଆରିସା ପିଠାଟା ଆସେନି। ତ ସିଏ ମନେ ରଖିଥିଲେ। ତ ତାଙ୍କ ମା ଯେହେତୁ ଆସିଥିଲେ ନା, ତ ଆପଣଙ୍କୁ ତାଙ୍କ ମାଆଙ୍କୁ ବି ଦେଖେଇଲି। ସିଏ ହେଉଛନ୍ତି ମା, ଇଏ ହେଉଛନ୍ତି ତାଙ୍କ ଝିଅ ଆଉ ମୋର ଆଣ୍ଟି। ତ ଆଈ ଆସିଛନ୍ତି ଯେହେତୁ ନା, ସେଥିପାଇଁ ଆଣ୍ଟି ମୋତେ ଡାକିଲେ, ଆ ଦେଖିବୁ ମୋ ମା କେମିତି କ'ଣ ପିଠାପଣା କରୁଛି। ତ ଆରିସା ପିଠାଟା ଶିଖିବା ପାଇଁ ଆକ୍ଚୁଆଲି ମୁଁ ଆସିଥିଲି। ଆଉ ଶିଖିଲି କି ନ ଶିଖିଲି, ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସବୁ ଜିନିଷ ମୋତେ ହିଁ କରିବା ପାଇଁ ପଡ଼ିଲା, ଯେହେତୁ ଆଇ ଟିକେ ବେଶୀ ବୁଢ଼ୀ ଲୋକ ହେଇଗଲେଣି ନା, ତ ସେ ଟିକେ ଏତେ ଠିଆ ଫିଆ ହେଇ କାମ ଫାମ ମାନେ ଫାଷ୍ଟ ତ କାମ କରନ୍ତି। କିନ୍ତୁ ମୁଁ ଯେହେତୁ ଯାଇଥିଲି, ମୁଁ କହିଲି ଚାଲ ମୁଁ ହିଁ କରିଦେବି। ତ ସେଥିପାଇଁ ନା ମୁଁ ହିଁ ଏଠି କରିଦେଲି। ଆଉ ତାଙ୍କୁ ମୁଁ ମାନେ ଏତେ ପରିଶାନ କରିବା ପାଇଁ ଚାହିଁଲି, ଯେ କାମ ମୋ ଦ୍ୱାରା ହେଇପାରିଲା ମୁଁ ତାଙ୍କୁ ସାହାଯ୍ୟ କଲି। ତ ଏଠି ମୁଁ ଗ୍ରାଇଣ୍ଡର କରିକି ଦେଲି ଆଉ ଆଇ ଏଠି ପୁରା ଚଲାଉଛନ୍ତି ପୁରା ମସ୍ତ, ଦେଖିପାରୁଥିବେ। ଆଉ ପୁରା ବଢ଼ିଆ ସୁନ୍ଦର ସିଏ ପିଠା ବି କଲେ। ତ ଆପଣମାନେ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆଉ ଆଣ୍ଟି ଆଉ ଆଈର କଥା ତ ଆପଣମାନେ କେହି ବୁଝିପାରିବେନି, ଯେଉଁମାନେ ଛତିଶଗଡ଼ରେ ଅଛନ୍ତି ସେମାନେ ତ ବୁଝିପାରିବେନି। ଆଉ ଛତିଶଗଡ଼ କଥାଟା ଟିକେ ଏତେ ଭଲସେ ବୁଝା ପଡ଼େନି, ମୋତେ ତ ବୁଝା ପଡ଼େନି, ଆପଣମାନଙ୍କୁ କ'ଣ କହିବି। ମୁଁ ନର୍ମାଲି କଥା ଗୁଡ଼ାକ ଛତିଶଗଡ଼ର କହିଦେବି, ନହେଲେ ପ୍ରାୟତଃ ମୁଁ ହିନ୍ଦୀ କଥାରେ ସମସ୍ତଙ୍କ ସହିତ କଥା ହୁଏ। ତ ଏଠି ଦେଖନ୍ତୁ, ଫାଇନାଲି ଚୁଲିରେ ହିଁ ଆମେ ଏଠି ରୋଷେଇ କରିବା। ଆଉ ଏଠି ଖୁସି ବାପାକୁ ଦେଖନ୍ତୁ, ମାନେ କେତେ ଦିନ ପରେ ଗାଁ ଷ୍ଟାଇଲ୍ ଖଟ ପାଇଛନ୍ତି ବୋଲି ସେ ପୁରା ଶୋଇଯାଇଛନ୍ତି ଖରାରେ। ଆଉ ଏଠି ପୁରା ମାନେ ଏଠି ମାନେ ଏ ତାଙ୍କ ଘରଟା ସତରେ ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା ଖେଳିବା ବୁଲିବା ପାଇଁ ପୁରା ଆଭେଲେବୁଲ୍ ଜାଗା ଅଛି। ଆଉ ବାହାରେ ବିଶେଷ କରି ଶୀତ ଦିନେ ବାହାରେ ଶୋଇବା ପାଇଁ ଯେଉଁ ମଜା, ଯେହେତୁ ଶୀତ ଦିନ ତ ଚାଲିଛି ନା, ତ ମେନ୍ ତ ଶୀତ ଦିନରେ ଖରା ହିଁ ଆମକୁ ଟିକେ ଆଭେଲେବୁଲ୍ ଦରକାର। ତ ସେଥିପାଇଁ ମୁଁ କହିଲି କି ଚାଲ ତମେ ଏଠି ଶୋଇଥାଅ ଆଉ ମୁଁ ମୋର ପିଠାଟା ଶିଖିଯାଏ। ମୋର ଯେଉଁ ପିଠାଟା ମୁଁ ଖାଏ ସେଇ ପିଠାଟା ହିଁ ମାନେ ମୁଁ ଶିଖିପାରିଲିନି, ତ ସେଇଟା ମୋର ଅଫସୋସ ରହିଯାଇଥିଲା। କିନ୍ତୁ ଭାବୁଛି ଆଜି ସେଇ ଅଫସୋସଟା ପୁରା ହେଇଯିବ ମୋର। ତ ସେଥିପାଇଁ ଆଣ୍ଟିକୁ ମୁଁ କହିଥିଲି, ତ ଆଣ୍ଟି ତାଙ୍କ ମା ଯେତେବେଳେ ଆସିଥିଲେ ତାଙ୍କ ମା, ତ ମୋତେ ସେଥିପାଇଁ କହିଲେ କି ଚାଲ ଆଜି ବନେଇବା। ତ ଆଣ୍ଟି ଫୋନ୍ କଲେ ଯେମିତି ମୁଁ ଯାଇକି ସାଙ୍ଗେ ସାଙ୍ଗେ ତାଙ୍କ ଘରେ ପହଞ୍ଚିଗଲି। ତ ଆଣ୍ଟି ଚାଉଳ ସକାଳୁ ବତୁରେଇକି ରଖିଥିଲେ। ତ ଆପଣମାନେ ତ ଦେଖିଲେ, ମୋଠୁ ତ ଆପଣମାନେ ବେଟର୍ ଜାଣିଥିବେ ଯେଉଁମାନେ ଆରିସା ପିଠା ବନେଇଛନ୍ତି। ତ ଏଇ ହିସାବରେ ବନା ହେଉଛି କି ନ ହେଉଛି, ତ ଆପଣମାନେ କମେଣ୍ଟ ଦ୍ୱାରା ମୋତେ ନିହାତି ଜଣାଇବେ। କମେଣ୍ଟ ବକ୍ସରେ ମୁଁ ପୁରା ଅପେକ୍ଷା କରିକି ରହିଛି। ସତରେ ସତରେ ଆରିସା ପିଠା ପାଇଁ ମୁଁ ପୁରା ବହୁତ ପାଗଳ। ଏମିତିକି ଆରିସା ପିଠା ଯିଏ ଦେଲେ ମୁଁ କେବେ କାହାକୁ ମନା ବି କରେନି ସତରେ। ମାନେ ସେ ପିଠା ଯେହେତୁ ମୁଁ ଜାଣିନି ନା, ତ ମୋତେ ଯିଏ ଦେଲେ ବି ମୁଁ ସତରେ ଖାଇଦିଏ। ତ ଖୁସି ହେବା ମୋତେ ସେଥିପାଇଁ କୁହନ୍ତି କି ଆଉ ଆରିସା ପିଠା ପାଇଁ ଏତେ ଯାହା ପାଗଳ, ମୁଁ କେଉଁଠୁ ତୁମକୁ ଆଣିକି ଦେବି? ଯଦି ରାସ୍ତା ବାଟଘାଟରେ ଯେଇଠି ଦେଖିଲି ନା, ମୁଁ ପୁରା ପାଗଳ ହେଇଯାଏ। ମୁଁ କହିଲି ରଖ ରଖ ଗାଡ଼ି ରଖ। ତ ଆପଣମାନେ ଜାଣିଥିବେ, ଆମେ ଯେତେବେଳେ ଓଡ଼ିଶା ବାଇକ୍ରେ ଯାଇଥିଲୁ ନା, ତ ଗୋଟେ ଜାଗାରେ ସମ୍ବଲପୁର ପାଖାପାଖି ଜାଗାରେ ଆରିସା ପିଠା ମିଳୁଥିଲା ଗୋଟେ ଦୋକାନରେ। ତ ମୁଁ ଏମିତି ତାଙ୍କୁ କହିଲି ଗାଡ଼ି ରଖିବା ପାଇଁ, ତ ସେ ସ୍ପିଡ଼ରେ ଯାଉଥିଲେ, ତ ଗାଡ଼ି ରଖିବା ପାଇଁ କହିଲି। ସେ ମୋତେ କହୁଛନ୍ତି କି ଲୋକ ସୁନା ରୂପା ମାନେ ସାମ୍ନାରେ ପଡ଼ିଥିଲେ ବି ଏତେ ଜୋରେ କହିବେନି ଯେ କି ଗାଡ଼ି ରଖ ରଖ, ତମେ ଯେତିକି ଜୋରେ ଆରିସା ପିଠା ପାଇଁ କହିଲ। ତ ସତରେ ମୁଁ ଆରିସା ପିଠା ପାଇଁ ବହୁତ ପାଗଳ। କିନ୍ତୁ ଯାହା ହଉ ଆଜି ଛତିଶଗଡ଼ ଆଇ ମୋ ପାଇଁ ବନେଇକି ଦେବେ, ମୁଁ ଖାଇବି ଆଉ ଆପଣମାନଙ୍କୁ କହିବି କେମିତି କ'ଣ ଥିଲା କ'ଣ ନଥିଲା। ଆଉ ମୁଁ ରେସିପିଟା ଫୁଲ୍ ଭାବରେ ମାନେ ଆପଣମାନଙ୍କ ସହିତ ସେୟାର କରୁନି, କାହିଁକିନା ମୁଁ ଯେଦିନ ବନେଇବି ଆପଣମାନଙ୍କ ସହିତ ସେଦିନ ସେୟାର କରିବି। ମୁଁ ଏମିତି ହିଁ ବାସ୍ ଆପଣମାନଙ୍କୁ ଦେଖେଇ ଦେଉଛି। ମୋଠୁ ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, କିନ୍ତୁ ବାସ୍ ମୁଁ ଶିଖିବା ପାଇଁ ହିଁ ଟିକେ ଏଠି ଏଇ ଭିଡ଼ିଓଟା କରିକି ରଖିଥିଲି। ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆପଣମାନେ ଜାଣିଥିବେ ମୋ ଲାଇଫଷ୍ଟାଇଲ୍ ଯେହେତୁ ଆପଣମାନଙ୍କ ସହିତ ସେୟାର କରେ, ତ ଏଇଟା କେମିତି ନ ସେୟାର କରିବି? ତ ସେଥିପାଇଁ ଟିକେ ସେୟାର କରିଦେଲି। ତାପରେ ଆଇ ନା ମୋ ଭିଡ଼ିଓରେ ଆସିବା ପାଇଁ ବହୁତ ଭଲ ପାଉଥିଲେ, ଯେହେତୁ ଛତିଶଗଡ଼ରେ ରହୁଛି ନା, ତ ସିଏ ମୋର ବ୍ଲଗ୍ ବି ଦେଖନ୍ତି, ବୁଝି ବି ପାରନ୍ତିନି, ହେଲେ କିନ୍ତୁ ତାଙ୍କ ବୋହୂ ମୋ ବ୍ଲଗ୍ ଦେଖନ୍ତି। ତ ସେଥିପାଇଁ ଆଇ କହିଲେ କି ଆଉ ମୁଁ ତ ମାନେ ସେ ହିନ୍ଦୀରେ ମୋତେ କହିଲେ କି ମୁଁ ତୋ ଭିଡ଼ିଓ ଦେଖୁଛି ଆଉ ମୋ ଝିଅକୁ ବି ତୋ ଭିଡ଼ିଓରେ ଦେଖିଥିଲି, ଆଉ ତୁ ମୋର ଗୋଟେ ଭିଡ଼ିଓ କେବେ ବନେଇବୁ? ତ ଫାଇନାଲି ଆଜି ଆଈଙ୍କର ବି ମାନେ ପୁରା ହେଇଗଲା ତାଙ୍କ କଥାଟା। ଆଈ ବି ସେଇ କଥା ମୁଁ ତାଙ୍କୁ କହୁଛି। ଆଉ ଆଈଙ୍କର ହସ ଏତେ ସୁନ୍ଦର, ଆପଣମାନଙ୍କୁ ମୁଁ ମାନେ ଦେଖାଉଛି ଟିକେ ଭଏସ୍ କରିକି, ତ ସେ ବହୁତ ସୁନ୍ଦର ହସନ୍ତି ସତରେ। ଆଉ ଆପଣମାନଙ୍କୁ ଆହୁରି କେବେ ବି ଗୋଟେ ଦେଖେଇବି ମୁଁ ତାଙ୍କୁ ଭଲ ଭାବରେ, ତାଙ୍କ ସହିତ ବି କଥା ହେଇକି ଆପଣମାନଙ୍କ ସହିତ ଶୁଣେଇବି। ତ ଦେଖିପାରୁଥିବେ ଆଈ କେମିତି କ'ଣ ଏଠି ପିଠା ପ୍ରସ୍ତୁତି ଚଲେଇଛନ୍ତି, ପୁରା ବଢ଼ିଆ ଭାବରେ ଚଲେଇଛନ୍ତି ସତରେ। ହଁ।
कपड़ा।
ତମେ ଗଛକୁ ଚଢିଗଲ ବୋଲି।
ଆରେ ମୁଁ ଏଇଠି ନଡ଼ିଆ ନଡ଼ିଆ ଖାଇବି ଯେ ଖାଇଲି ଖାଇବା କିଏ ଖାଇବା ମୋବାଇଲ କ୍ରେସ୍ କଲ।
ଖୁସି ବାପା ଆଉ ମୁଁ ଦୁଇ ଜଣ ଓଡ଼ିଆରେ କଥା ଲାଗୁ, ଆଣ୍ଟି ଆଉ ଆଈ ଦୁଇ ଜଣ ହସନ୍ତି, କାହିଁକିନା ଓଡ଼ିଆ କଥାଟା ତାଙ୍କୁ ଟିକେ ବହୁତ ବଢ଼ିଆ ଶୁଭାଯାଏ ନା। ତ ସିଏ କହୁଛନ୍ତି ଆମକୁ ବି ଟିକେ ଶିଖେଇ ଦେ। ତ ଆମ କଥା ଆମ ପାଇଁ ବି ସୁନ୍ଦର, ତାଙ୍କ କଥା ତାଙ୍କ ପାଇଁ ସୁନ୍ଦର। କିନ୍ତୁ ଆଣ୍ଟି କହୁଛନ୍ତି ତମ କଥା ଶୁଣିବା ପାଇଁ ବଢ଼ିଆ ଲାଗେ, କ'ଣ କ'ଣ କହୁଛ କିନ୍ତୁ ବୁଝି ତ ହୁଏନି, କିନ୍ତୁ ଶୁଣିବା ପାଇଁ ବହୁତ ବଢ଼ିଆ ଲାଗେ। ମୋତେ ଯେମିତି ସମ୍ବଲପୁରୀ କଥା ଶୁଣିବା ପାଇଁ ବଢ଼ିଆ ଲାଗେ, ସେମିତି ସେମାନେ ବି କହୁଛନ୍ତି କି ଆମକୁ ବି ବହୁତ ବଢ଼ିଆ ଲାଗେ ତମ କଥା ଶୁଣିବା ପାଇଁ। ଆଉ ଏଠି ଦେଖନ୍ତୁ ପାଗ ଫାଗ ପୁରା ହେଇଗଲା, କିନ୍ତୁ ସତରେ ଏଇ ପାଗ ଶିଖିବାଟା ମାନେ ବହୁତ ଜରୁରୀ। ତ ମୁଁ ତ ଭାବୁଥିଲି ଯାହା ହଉ ମୁଁ କରିଦେବି, କିନ୍ତୁ ମୋତେ ତ କାହିଁ ଲାଗୁନି ବୋଧେ ମୁଁ ଜଣେ କରିପାରିବି ବୋଲି।
କିନ୍ତୁ ନୂଆ ନୂଆ ଜିନିଷ ବନେଇବାରେ ତ ମୁଁ ହାରିବା ଲୋକ ନୁହେଁ। ଯେତେ ଯାହା ବି ହେଇଯାଉ, ମୁଁ କିନ୍ତୁ ଚେଷ୍ଟା ଜାରି ରଖେ। ସତ କଥା, ଖାଇବା ଜିନିଷ ନୂଆ ନୂଆ ବନେଇବାରେ ମୋତେ ଯେଉଁ ଖୁସି ମିଳେ, ସେଇଟା ସବୁଠୁ ଅଲଗା ଥାଏ ବୋଧେ, ମୋତେ ଯାହା ଲାଗେ। ତ ଏଠି ଦେଖ, ମୁଁ ତ ତେଲ ଫେଲ ସବୁ ପକେଇଥିଲି। ତେଲ ବି ଦେଖନ୍ତୁ ଗରମ ହେଇଯାଇଥିଲା। ଆଉ ଆଇ ଟିକେ ଟିକେ ଫାଷ୍ଟ ଟ୍ରାଏଲ୍ ମାରୁଥିଲେ, ତେଲଟା କେତେ ଗରମ ହେଇଛି କି କେତେ ଥଣ୍ଡା ହେଇଛି ବୋଲି। ତାପରେ ମା ଝିଅ ଦୁଇ ଜଣ ଏଠି ବସିକି ମୋ ପାଇଁ ପିଠା ବନେଇବାରେ ଲାଗି ପଡ଼ିଲେ। ତ ମା ଝିଅ ଦେଖିପାରୁଥିବେ, ଦୁଇ ଜଣ ଦୁଇ ଜଣଙ୍କଠୁ ବହୁତ ସୁନ୍ଦର ଆକ୍ଚୁଆଲି। ମାନେ ମୋତେ ତ ବଢ଼ିଆ ଲାଗେ ଏ ଦୁଇ ଜଣଙ୍କୁ ଦେଖିଲା ବେଳକୁ। ଆଉ ତ ଆଇ କହୁଥିଲେ କି ଟିକେ ଆଉ ଟିକେ ପାଗଟା ଟିକେ ଭଲ ହେଇଥାନ୍ତା, ଯେହେତୁ ଟିକେ ଜଲ୍ଦି ଜଲ୍ଦିରେ ଆମେ କରୁଛୁ, ତ ଟିକେ ପାଗଟା ଟିକେ ଜଷ୍ଟ ଖରାପ ହେଇଗଲା। କିନ୍ତୁ ଯାହା ହଉ, ମୁଁ ଶିଖିବା ପାଇଁ ସେ ମୋ ପାଇଁ ଏତିକି କଲେ, ଏତିକି ବଡ଼ କଥା ମୋ ପାଇଁ, ସେଇଟା ସବୁଠୁ ବଡ଼ କଥା। बाद में डालूंगी वॉइस ओवर।
ऐसा बनाते कहीं।